ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। SLN Medical College and Hospital, Koraput, Shahid Lakshman Nayak Medical College and Hospital, Koraput ଜିଲ୍ଲା ଦ୍ୱାରା ନିଯୁକ୍ତି ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକି 11 ଜାନୁଆରୀ 2024ରେ ଅଫିସିଆଲ ୱେବସାଇଟ୍ରେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 259। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଭ୍ୟାକେନ୍ସି ରହିଛି 32ଟି। ବୟସ ହେଉଛି 70 ବର୍ଷରୁ କମ୍ ହେଇଥିବ ଏବଂ ୱାକିଂ ଇଣ୍ଟରଭ୍ୟୁ ରହିଛି 20 ଜାନୁଆରୀ 2024 ସକାଳ 10:30 ସମୟରେ। ୱାକିଂ ଇଣ୍ଟରଭ୍ୟୁ କେଉଁଠିକି ଆଟେଣ୍ଡ କରିବେ? Office of the Dean and Principal, SLNMC, Koraput. ଆବେଦନ ପାଇଁ ଯୋଗ୍ୟତା: A candidate must possess a MBBS degree for medical stream recognized by MCI by NMC by either case may be. The candidate must have completed the compulsory one year rotating rationing internship. The above qualification must have been obtained on or before the date of counseling. Procedure for interview: candidate shall download the application form annexed in the advertisement, page 4 and 5, for SLNMC website or district website and come for the interview with duly fulfilled in application form and all requesting original documents. ତ ଏଇ ଯେଉଁ ୱେବସାଇଟ୍ ମୁଁ ଯାହାକି ଆପଣମାନଙ୍କୁ ଦେଖାଉଥିଲି, ଏଇ ୱେବସାଇଟ୍ରୁ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ କିମ୍ବା କୋରାପୁଟ ଜିଲ୍ଲାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଠି ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଏଠି ଦେଖନ୍ତୁ, advertisement post of junior resident contractual basis। ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ତାହାରି ତଳରେ ହିଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ହିଁ ପ୍ରିଣ୍ଟ କାଢ଼ି ନେବେ। ସେଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, HSC matriculation percent 20%, intermediate +2 science ପାଇଁ 20% ଏବଂ MBBS ଏକ୍ଜାମିନେସନ୍ର ଯେଉଁ ପରସେଣ୍ଟ ରହିବ 60%। ଟୋଟାଲ 100 ମାର୍କରେ 100 ମାର୍କ ରହିଛି। ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ପ୍ରିଣ୍ଟ କାଢ଼ିବା ପାଇଁ ପଡ଼ିବ। ତା ସହିତ ଆପଣ ଏଠି ଫଟୋ ରିସେଣ୍ଟ ଆଟାଚ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କର ଯୋଗ୍ୟତା ବା ଏକ୍ସପିରିଏନ୍ସ ଅନୁଯାୟୀ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଏ ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଅରିଜିନାଲ୍ ଡକୁମେଣ୍ଟସ୍ ନେଇ ଆସିଥିବେ। ଏବଂ ତା ସହିତ ଆଉ କ'ଣ ଡକୁମେଣ୍ଟସ୍ ଆଣିବେ, ତାହା ମୁଁ ଜଣାଇ ଦେଉଛି। ଅଲ୍ ଅରିଜିନାଲ୍ ଡକୁମେଣ୍ଟସ୍ ତ ଆପଣ ଆଣିଥିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼୍ କପି, ଯେଉଁ ଜେରକ୍ସ କପି ଆଣିଥିବେ ସେଲ୍ଫ ଆଟେଷ୍ଟେଡ଼୍ କରି। ତ HSC and equivalent in support age, +2 equivalent examination certificate, MBBS pass certificate, marksheet, ସମସ୍ତ qualification marksheet, chance certificate of MBBS, internship complete certificate, certificate of medical registration, valid photo ID, ଯେଉଁଟାକି ଆପଣଙ୍କର ପାସପୋର୍ଟ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID କିମ୍ବା ଆଧାର କାର୍ଡ଼ ମଧ୍ୟରୁ ଗୋଟିଏ। ସମସ୍ତ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼୍ କରି ନେଇ ଆସିଥିବେ। ତା ସହିତ ଅରିଜିନାଲ୍ ଡକୁମେଣ୍ଟସ୍ ଆପଣଙ୍କର ସମସ୍ତ ନେଇ ଆସିଥିବେ ଏବଂ ଏଇ ଆପ୍ଲିକେସନ୍ ଫର୍ମଟି ଯେଉଁ ଦେଖିଲେ, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରି ତାକୁ ମଧ୍ୟ ନେଇକି ଆସି। ତ ଏଇ ଥିଲା ଆଡ଼ଭର୍ଟାଇଜମେଣ୍ଟଟି, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ।